ଆପଣଙ୍କର 21 ଲାଷ୍ଟ, ତାମାନେ 22ର ଗଲେ
ମାନେ 22 ଲକ୍ଷେ 20 ଦେଇ ଗୋଟେ CNG ବା ଡୁଆଲ ପ୍ରପୋଜାଲ କରିବା ପାଇଁ ପ୍ରାଇଭେଟ୍ ଚଲାନ୍ତୁ ବା କମର୍ସିଆଲ ଚଲାନ୍ତୁ, ଭଡ଼ା।
ପଡ଼ିବନି। ପାୱାର ବଟନ୍ ପାଖରୁ ଆପଣ alloy wheel, fog lamp, wide lamp ସବୁ କିଛି, ଅଟୋ ଫୋଲ୍ଡ ମିରର ସବୁ କିଛି ରହିବ।
ଆଚ୍ଛା, ଆଣ୍ଡ୍ରଏଡ୍ ଡିସପ୍ଲେ ବଢ଼ିଆ।
ଆପଣଙ୍କ ପ୍ରାଇସ୍
80,000 ଭଳିଆ ଦେଲେ ଗୋଟେ ବଢ଼ିଆ କଲର୍ ସୁଇଫ୍ଟ, ପୁଣି 18ର।
18ର ଗାଡ଼ି ରହୁଛି।
18 ପାଇବାରେ 57,000 ଚାଲିଛି, ବଢ଼ିଆ ପ୍ରାଇସ୍।
ନା, ଆପଣ ଦୁଇଟା ଧରିକି ଚାଲନ୍ତୁ, ଦୁଇଟା କି ତିନିଟା ଯାଇଥିବ।
ଦୁଇଟା ସର୍ଭିସିଂ ଯାଇଥିବ, ଚାହିଁଲେ ବି ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ ସୋରୁମ୍ ଯାଇକି।
ଚେକ୍ ନିଶ୍ଚିତ ଭାବେ ଦେଖୁଥିବେ, ସ୍କ୍ରାଚେସ୍ ବି ନାହିଁ। ଆଲୋ ହ୍ୱିଲ୍ ପାଖରୁ ଆରମ୍ଭ କରିକି ଆପଣଙ୍କ ସବୁ କିଛି ଫିଚର୍ସ ବି ରହିବ।
ଆଚ୍ଛା, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ପ୍ରକାଶ TV 24 YouTube channel. Friends, ପ୍ରତ୍ୟେକ ଦିନ ବେଳେ ଆଜି ୟୁଜ୍ଡ କାର୍ରେ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଯିବା ସର୍ବପ୍ରଥମେ ଯେଉଁଥିପାଇଁ ଭିଡ଼ିଓ ବନେଇଛି, ଆପଣଙ୍କୁ ଗାଡ଼ି ଆଗ ସର୍ବପ୍ରଥମେ ଦେଖେଇବି। ଆଜି ପହଞ୍ଚିଯାଇଛି ଭୁବନେଶ୍ୱର ପୁରୀ ବାଇପାସ୍ ପାଖରେ ରହିଛି ଓଲେକ୍ସ ଅଟୋ, ଯାହା ଜଳେଶ୍ୱର ପ୍ରିମିୟମ୍। ଆଉ ଓଲେକ୍ସ ଅଟୋର ଆମ ସହ ଦୀପକ ଭାଇ ଆଜି ରହିଛନ୍ତି, ସମସ୍ତ ଗାଡ଼ିର ଟେକ୍ନିକ୍ ଇନଫର୍ମେସନ୍ ଜଣାଇବେ। ଚାଲନ୍ତୁ ଯିବା, ଦୀପକ ଭାଇ ସ୍ୱାଗତ କରିବା। ନମସ୍କାର ଦୀପକ ଭାଇ, କେମିତି କ'ଣ ଅଛନ୍ତି?
ଭାଇ ନମସ୍କାର, ବହୁତ ବଢ଼ିଆ ଅଛି, ବିଜନେସ୍ ପୁରା ଠିକ୍ଠାକ୍ ଚାଲିଛି।
ବିଜନେସ୍ ଠିକ୍ ଠାକ୍ ଚାଲିଛି? ଲୋକେସନଟା ଟିକେ କହିଦିଅନ୍ତୁ,
ଲୋକେସନ୍ ତ ଆପଣଙ୍କର ସେଇ ପୁରୀ ବାଇପାସ୍ ରୋଡ଼ ଆସିଲେ ଆପଣ ଭୁବନେଶ୍ୱର ହାଇଟେକ୍ ଛକ ଜଷ୍ଟ ଟୁୱାର୍ଡ଼ସ୍ ପୁରୀ 50-60 ମିଟର ଆସିଲା ପରେ ଆମ ଦେଖିବେ ଲେଫ୍ଟ ସାଇଡ଼୍ ଆମର ପଡ଼ିଯିବ ଜଳେଶ୍ୱର ପ୍ରିମିୟମ୍, ଓଏଲ୍ଏକ୍ସ ଅଟୋ ଲେଖା ହେଇଛି। ଯଦି ବି କୌଣସି କିଛି ଅସୁବିଧା ହେଲା ତ ଆମକୁ ବାଇ ଫୋନ୍ ଅଣ୍ଡର ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ କିମ୍ବା ଗୁଗୁଲ୍ ମ୍ୟାପ୍ ଚେକ୍ କରିକି ବି ଆସିପାରିବେ।
ନମ୍ବର। ଆଚ୍ଛା, ସବୁଠୁ ପୁରା ଡିମାଣ୍ଡିଂ ଗାଡ଼ି ରଖିଛନ୍ତି ଆଉ ଭାଇମାନେ ୱାଣ୍ଟିଂ ଥାଏ ଯେ କି ଯେମିତି ସୁଇଫ୍ଟ ଉପରେ ଥାଏ ଆଉ ସବୁଠୁ କମ୍ ପ୍ରାଇସ୍ରେ ମିଳିବା ଦରକାର ଆଉ A1 condition ଥିବା ଦରକାର। ଆଜି ଏ ଗାଡ଼ିଟି ରହିଛି ବଢ଼ିଆ ହ୍ୱାଇଟ୍ କଲର୍ର, କେତେ ପ୍ରାଇସ୍, କେଉଁ ଇୟର୍?
A1। ଇଏ ଆପଣଙ୍କର ରହିବ 2016ର ଗାଡ଼ି ରହୁଛି ଆଉ ଓନର ସିରିଏଲ୍ ବି ଫାଷ୍ଟ ରହୁଛି।
ଆଜ୍ଞା,
ଆପଣଙ୍କର ପ୍ରାଇସିଂ ଅଛି ଆମ ପାଖରେ 3,80,000 ପ୍ରାଇସିଂ 3,000, ତା ବି ଡିଜେଲ ମଡ଼େଲ ଯାହାକି ଯେଉଁଟାକି ଆପଣଙ୍କର ମାଇଲେଜ ରହିବ 20ରୁ 22 ଆରାମସେ ମାଇଲେଜ ରହିଯିବ।
ହଁ, ଆଚ୍ଛା,
ଆଉ 60-62 ହଜାର ଟଙ୍କା ରନିଂ ଅଛି। ଆଉ ପ୍ରାଇସିଂ ଅଛି 3 ଲକ୍ଷ 80 ଉପରେ ନେଗୋସିଏବୁଲ୍ ବି ରହୁଛି।
କେତେ ଡିପି ଦେଲେ ହେଇଯିବ? ଆଚ୍ଛା,
ଆଉ ଡିପି ଆପଣଙ୍କୁ ପ୍ରାୟ ସେଇ 60-70 ହଜାର ଦେଲେ ହେଇଯିବ ଆରାମସେ, 3 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ।
ମାନେ 60-70 ଗୋଟେ 3 ବର୍ଷ ଫଣ୍ଡିଂ ହେଇଯିବ, 60,000 ଡିପି ଗୋଟେ ଦେଇଦେଲେ। ଆଉ ଇଞ୍ଜିନ୍ କଣ୍ଡିସନ୍ ଜାଣିବା କେମିତି କ'ଣ?
ଇଞ୍ଜିନ୍ କଣ୍ଡିସନ୍ ଆପଣ ମେକାନିକ୍ ନେଇକି ଆସନ୍ତୁ କିମ୍ବା ଯାହା ଆପଣ ଚେକ୍ କରିବା ପାଇଁ ଆସନ୍ତୁ, ଦେଖିବେ।
ଆଚ୍ଛା,
କିନ୍ତୁ ଆମ ପାଖରେ ଆମେ ଜାଣିଛୁ ଇଞ୍ଜିନ୍ ଫାଷ୍ଟ ଓନର୍ ଗାଡ଼ି ଭଲ ବି ଅଛି। ତ ଆପଣ ଯେଉଁ ଭାଇମାନେ ଆମର ଆସିବେ ତାଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ସେ ତ ନିଶ୍ଚିତ ଭାବରେ ମେକାନିକ୍ ନେଇକି ଆସିବେ।
ଆମେ ଜାଣିବା ଆମ ଗାଡ଼ି ତ ଆମେ ଭଲ କହିବା, କିନ୍ତୁ ତାଙ୍କୁ ଡାଉଟ୍ କଲା।
ଆମ ଗାଡ଼ି ତ
ଆଉ ଜାଣିବା ଆଉ ଗୋଟେ ୱାଗନର ଭାଇ ଆସିଗଲା କମର୍ସିଆଲରେ, ଡୁଆଲ ପ୍ରପୋଜାଲ ଓଲା ଉବେର ଲଗେଇବା ପାଇଁ ବଢ଼ିଆ ହେଇଛି ପୁରା।
ଇଏ ବଢ଼ିଆ ହେଇଛି ଓଲା ପାଇଁ, ଭୁବନେଶ୍ୱର ନମ୍ବର ରହୁଛି। ତାପରେ ଏଇଟା ଡୁଆଲ ପର୍ପଜ୍ ରହୁଛି ଆପଣ CNG with petrol.
ଆଚ୍ଛା, CNG ବୋଧେ 30+ ଆସିବ ବୋଧେ।
ଆପଣଙ୍କୁ 34 ମାଇଲେଜ ରହିବ ଆପଣଙ୍କୁ CNGରେ, ଆଉ ପେଟ୍ରୋଲରେ 18ରୁ 20 ଆରାମସେ ରହିଯିବ।
ଆଚ୍ଛା, ଆଉ କୋଉ ଇୟର୍ର?
ଇଏ ଆପଣଙ୍କର 21 ଲାଷ୍ଟ, ତାମାନେ 22ର ଗଲେ ଆମର ପ୍ରାଇସ୍ ଅଛି 5.70, ତାପରେ ନେଗୋସିଏବୁଲ୍ ଅଛି।
ମାନେ 22। କେତେ ରଖିବା ପ୍ରାଇସ୍? ପୁଣି ନେଗୋସିଏବଲ୍। ଡିପି ଗୋଟେ କେତେ ଦେଲେ? 50 ଦେଲେ भयो,
ନା 50 ନୁହେଁ, ଆପଣ ଲକ୍ଷେ 20 ଭିତରେ ଧରିକି ଚାଲନ୍ତୁ।
ଯଦି ସିବିଲ୍ ଭଲ ଥିବ ଟିକେ ହେଇପାରିବ, କମୁଛ।
ସିବିଲ୍ ଭଲ ଥିଲେ ତ ଆହୁରି କମିଯିବ ଆଉ ସେଇଟା ତ।
ବଢ଼ିଆ ଭାଇ। ଗ୍ରେ କଲର୍ ଗୋଟେ ଗ୍ଲାଞ୍ଜା ରହିଲା, ପୁରା ଡିମାଣ୍ଡେବଲ୍ କଲର୍, ପୁରା I catching colour ରହିଛି।
ଇଏ ଆପଣଙ୍କର ଗ୍ଲାଞ୍ଜା ରହିବ ଭି ମଡ଼େଲ, ଯେଉଁଟାକି ମାନେ ଆପଣଙ୍କର ଟପ୍ ମଡ଼େଲ।
କୋଉ ଇୟର୍ର? ଅଲ୍ ଫିଚର ପୁରା ଲୋଡେଡ୍।
ଫିଚର୍ସ ଆପଣଙ୍କୁ ଆଉ କହିବାକୁ ପଡ଼ିବନି। ପାୱାର ବଟନ୍ ପାଖରୁ ଆପଣ alloy wheel, fog lamp, wide lamp ସବୁ କିଛି, ଅଟୋ ଫୋଲ୍ଡ ମିରର ସବୁ କିଛି ରହିବ।
ଆଚ୍ଛା, ଆଣ୍ଡ୍ରଏଡ୍ ଡିସପ୍ଲେ ବଢ଼ିଆ।
ଆପଣଙ୍କ ପ୍ରାଇସିଂ ଅଛି ଆମ ପାଖରେ 7,30,000, ବୁଝିଲେ କି?
କୋଉ ଇୟର୍ର?
2020 ଲାଷ୍ଟର, 21 ଧରନ୍ତୁ, 30,000 ନିଶ୍ଚିତ ଭାବରେ।
20 ଲାଷ୍ଟ, ମାନେ 21 ଧର। 7 ଲକ୍ଷ, ତା ଦେହରେ ଅନ୍ ଟେବୁଲ୍ ନେଗୋସିଏବଲ୍। କେତେ ଡିପି ଗୋଟେ?
ଇଏ ଆପଣଙ୍କର ସେଇ 1.5 ଲକ୍ଷ ଭିତରେ ହିଁ ଧରନ୍ତୁ, ଲକ୍ଷ 20 ଧରନ୍ତୁ, ଆହୁରି କମିଯିବ।
ମାନେ ଲକ୍ଷେ 20 ଗୋଟେ ଧର। ଆଉ ପ୍ରୋଫାଇଲ୍ ତ ଭଲ ଥିଲେ ଆହୁରି ବଢ଼ିଆ ଯିବ। ଆଉ ବହୁତ ବଢ଼ିଆ ଦେଖନ୍ତୁ, ବହୁତ ବଢ଼ିଆ ପୁରା ଗ୍ରେ କଲର୍ ରହିଛି, ପୁରା ସ୍କ୍ରାଚଲେସ୍ ଗାଡ଼ି ରହିଛି, ମାନେ ବ୍ରାଣ୍ଡ ନ୍ୟୁ ଫିଲ୍ ହେବ ଜଳେଶ୍ୱର ପ୍ରିମିୟମ୍ ଯଦି ଗାଡ଼ି ନେଇକି ଯିବା। ଆଉ ବଢ଼ିଆ କଥା ଆସିଲା, ଇଏ କଲର୍ଟି ସୁଇଫ୍ଟର ବହୁତ ବଢ଼ିଆ ସମସ୍ତଙ୍କୁ ଲାଗେ। ଆଉ କୋଉ ଇୟର୍ର ଭାଇ, ପ୍ରାଇସ୍ ତ ଜାଣିବା?
ଇଏ ଆପଣଙ୍କର ରହିବ 2018ର। ଯିଏ ସ୍ପେସିଫିକ୍ ଆମର ଖୋଜୁଛନ୍ତି, କଲ୍ ବି ଆସୁଛି ବହୁତ ଆମକୁ ଯେ ଅଟୋମେଟିକ୍ ଗାଡ଼ି ପାଇଁ, ତ ଇଏ ଆପଣଙ୍କ ସୁଇଫ୍ଟର ZXI automatic ରହିବ, ଟପ୍ ବଟା ପୁରା ଆପଣ ଟପ୍ର ଅଟୋମେଟିକ୍ଟା ରହିବ।
ଆଚ୍ଛା, ଜେଡ୍ ଟପ୍ ଅଟୋମେଟିକ୍।
ଆପଣ ଇଏ ଆପଣଙ୍କର ରହିବ 2018ର ଗାଡ଼ି, 18 ଫାଷ୍ଟ ଓନର, 57,000 ରନିଂ ଅଛି।
କୋଉ ଇୟର୍ର? 18, ଫାଷ୍ଟ ଓନର୍। ପ୍ରାଇସ୍ କେତେ ରଖିବା?
ଆଉ ପ୍ରାଇସ୍ ଅଛି ଆମ ପାଖରେ 6 ଲକ୍ଷ 20, ତାପରେ ନେଗୋସିଏବଲ୍।
ଅନ୍ ଟେବୁଲ୍ କେତେ ଗୋଟେ ଡିପି?
ଡିପି ଆପଣ ସେଇ 80,000 ଲକ୍ଷେ ଭିତରେ ଧରି
80,000 ଭଳିଆ ଦେଲେ ଗୋଟେ ବଢ଼ିଆ କଲର୍ ସୁଇଫ୍ଟ, ପୁଣି 18ର।
18ର ଗାଡ଼ି ରହୁଛି।
18 ପାଇବାରେ 57,000 ଚାଲିଛି, ବଢ଼ିଆ ପ୍ରାଇସ୍ରେ ଅଛି। କେବଳ ଆପଣ ଭିଜିଟ୍ କରନ୍ତୁ, 24ରେ ବଢ଼ିଆ କଲେକ୍ସନ୍ ଗାଡ଼ି ଗୋଟେ, ଆପଣ ମନ ପସନ୍ଦର ଗାଡ଼ି ଗୋଟେ କ୍ରାକ୍ କରିପାରିବେ ଜଳେଶ୍ୱର ପ୍ରିମିୟମରୁ। ତା ସହିତ ଭାଇ ଜାଣିବା ସୁଜୁକିର ଏଇଟା କ'ଣ ରହିଲା ଭାଇ?
ଇଏ ଆପଣଙ୍କର ରହିବ ମାରୁତି ସୁଜୁକି ନେକ୍ସାର XL6, ଆପଣଙ୍କର ବଢ଼ିଆ ବ୍ଲୁ କଲର୍ ରହିବ, ନେଭି ବ୍ଲୁ କଲର୍ର।
XL6, colour ବି ବହୁତ ବଢ଼ିଆ ଅଛି।
ଆପଣଙ୍କର 2020ର ଜେଟା ମଡ଼େଲ ରହିବ ଇଏ।
ଆଚ୍ଛା, ଜେଟା ମଡେଲ, ଟପ୍ ମଡେଲଟା ଯାଉଛି।
ଆପଣଙ୍କର ଜେଟା ମଡ଼େଲ, ଯେଉଁଟାକି ଆପଣଙ୍କର ଟପ୍ ନୁହେଁ, ସେକେଣ୍ଡ ଟପ୍ ରହିବ।
ସେକେଣ୍ଡ ଆଲୋଏଲ୍ ରହିବ, ଫଗ୍ ଲ୍ୟାମ୍ପ ରହିବ, ଆଣ୍ଡ୍ରଏଡ୍ ଅଲ୍ ଫିଚର ଯାହା ୱାଣ୍ଟିଂ ଭାଇମାନେ ଅଛି ଚାହୁଁଛନ୍ତି ମିଳିବ, ଆଦା ସେୟା ରହିବ।
ଆଲୟ ରହିବ, ସବୁ କିଛି ଫିଚର୍ସ ରହିବ, ସବୁ ଫିଚର୍ସ। ଆପଣଙ୍କର ଆଲଫା ମଡ଼େଲରେ ଯାହା ବି ଦେଉଛି, ଆପଣ ଜେଟାରେ ବି ସେଇଆ ରହିବ। ଆଉ ଗାଡ଼ିଟି ମାତ୍ର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଗାଡ଼ି ମାତ୍ର 22,000 ଚାଲିଛି।
କେତେ ଚାଲିଛି? ମାତ୍ର 22। କୋଉ ଇୟର?
20ର ଗାଡ଼ି 22,000 ମାତ୍ର।
20ର ଗାଡ଼ି ମାନେ 22,000 ଚାଲିଛି।
ମାନେ ସର୍ଭିସିଂ ପ୍ରାୟ ନା, ଆପଣ ଦୁଇଟା ଧରିକି ଚାଲନ୍ତୁ, ଦୁଇଟା କି ତିନିଟା ଯାଇଥିବ।
ସର୍ଭିସିଂ କେଇଟା ଯାଇଥିବ? ଗୋଟେ କି ଯାଇଥିବ? ଦୁଇଟା? ଦୁଇଟା ସର୍ଭିସିଂ ଯାଇଥିବ। ଚାହିଁଲେ ବି ସର୍ଭିସ ହିଷ୍ଟ୍ରି ଚେକ୍ କରିପାରିବେ ସୋରୁମ୍ ଯାଇକି।
ଚେକ୍ ନିଶ୍ଚିତ ଭାବରେ ଚେକ୍ କରିକି ଆସନ୍ତୁ।
ଆଉ ପ୍ରାଇସ୍ କେତେ ରଖିବା?
ପ୍ରାଇସିଂ ତ ଅଛି ଆମ ପାଖରେ 9,30,000, ତାପରେ ବି ନେଗୋସିଏବୁଲ୍ ରହୁଛି।
ମାନେ 20ର ଗାଡ଼ି, 7 ସିଟ୍ର ଗାଡ଼ିଟା ମିଳିପାରିବ।
7 ସିଟର ଗାଡ଼ି ଆପଣଙ୍କୁ ଜେଟା ମଡ଼େଲ 30 ରହୁଛି, ତାପରେ ନେଗୋସିଏସନ୍ ହେଉଛି।
ଆଉ 9 ଲକ୍ଷ, ଜେଟା ମଡ଼େଲ 9 ଲକ୍ଷ 9 ଲକ୍ଷ, ପୁଣି ଅନ୍ ଟେବୁଲ୍ ନେଗୋସିଏବଲ୍ କରାଯିବ। ଆଉ ଗାଡ଼ି କଣ୍ଡିସନ୍ କିନ୍ତୁ ଭାଇ ଟପାଟପ ମିଳିବ, ଅଲ୍ ଫିଚର ଲୋଡେଡ଼ ରହିବ।
ଗାଡ଼ି ଆପଣ ମୁଁ କହିଛି ଆପଣଙ୍କୁ ଲାଟେଷ୍ଟ ମଡ଼େଲ, ଆପଣଙ୍କୁ ଫିଚର୍ସ ବଢ଼ିଆ ରହିବ।
ଆଚ୍ଛା, ତାପରେ ଭାଇ ଆସିଗଲା
ଆପଣ ରହିବ 18 ଆଲଫା, ମାନେ ପୁରା ଟପ୍ ଏଣ୍ଡ ମଡ଼େଲ ରହିବ। ଆପଣ 18 ଲାଷ୍ଟର ସେଡାନର ଗାଡ଼ି, ଆପଣ 18 ଲାଷ୍ଟର ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଦେଖୁଥିବେ, ସ୍କ୍ରାଚେସ୍ ବି ନାହିଁ।
18 ଲାଷ୍ଟର ବୋଧେ।
ଆଲୟ ପାଖରୁ ଆରମ୍ଭ କରିକି ଆପଣଙ୍କ ସବୁ କିଛି ଫିଚର୍ସ ବି ରହିବ।
ଆଚ୍ଛା,
7.5 ଲକ୍ଷ ରେଟ୍ ଅଛି ଆମ ପାଖରେ, ତାପରେ ନେଗୋସିଏବୁଲ୍ ରହୁଛି।
ଫୁଲ୍ ଡିସକାଉଣ୍ଟ କେତେଟା ଡିପି ଦେଲେ ହେଇଯିବ?
ଇଏ ଆପଣ ସେଇ ଲକ୍ଷେ 20, ଲକ୍ଷେ ଲକ୍ଷେ ଏମିତି ଧରିକି ଚାଲନ୍ତୁ,
ଆଚ୍ଛା, 18 ଲାଷ୍ଟ ମାନେ 19 ଧରିବା, 18 12 ମାନେ ତ 19 ହେଲା।
19 ଧରିକି ଚାଲନ୍ତୁ, 19।
ଆଉ ଗାଡ଼ି ଦେଖିବେ, A1 ଗାଡ଼ି ଅଛି। ଆପଣ ଆସି ଖାଲି କେବଳ ମାତ୍ର 35,000, ମାନେ କମ୍ ଏଜ୍ର ଗାଡ଼ି, କମ୍ ରନିଂ ଗାଡ଼ି, ମାନେ ଜଳେଶ୍ୱର ପ୍ରିମିୟମ ସଦାବେଳେ।
ଆଉ ରନିଂ ମାତ୍ର ବି 35,000 ଅଛି, 35,000, କମ୍ ରନିଂ ଗାଡ଼ି। ମୁଁ କହିଛି ଜଳେଶ୍ୱର ପ୍ରିମିୟମରେ ଆପଣ ସଦାବେଳେ ଦେଇ ଚାଲିବ କମ୍ ଥିବା ରନିଂ ଗାଡ଼ି ଆଉ ଆପଣଙ୍କୁ ଲାଟେଷ୍ଟ ଭର୍ସନର ଗାଡ଼ି।
ଆଉ ତ ପ୍ରାଇସ୍ କଥା ଗାଡ଼ିର କଣ୍ଡିସନ ନେଇକି, ଆଉ ଗାଡ଼ି କଣ୍ଡିସନ ନେଇକି ଆଉ କରାଯାଏ ଆଉ।
ପ୍ରାଇସ୍ ତ ସେଟା ତ କଣ୍ଡିସନ ନେଇ ସେଟା ତ ଆପଣ ଆସିଲା ପରେ ନିଶ୍ଚିତ ହେବ।
ଆଚ୍ଛା, ଆଉ ଗୋଟେ ଆସିଲା ବହୁତ ବଢ଼ିଆ ଗାଡ଼ି ମହିନ୍ଦ୍ରା। କହନ୍ତି କି ଯେମିତି ଦେଖେ କି ନ ଦେଖେ କିଣି ମହିନ୍ଦ୍ରା, କଥାରେ ଅଛି।
ମହିନ୍ଦ୍ରା
ଆଉ ମାରାଜୋ ଗାଡ଼ି ମାନେ ଭଡ଼ା ପାଇଁ ବହୁତ ବଢ଼ିଆ।
ବଢ଼ିଆ।
କୋଉ ଇୟର?
ତାପରେ ଇଏ ଆପଣଙ୍କର ରହିବ 19ର ଗାଡ଼ି, ମାରାଜୋ M2 8 seater, ମାନେ 9 ସିଟର ବୋଲେରୋ ସାଙ୍ଗରେ ନେବା ଯାଏ ଇଏ ନେବା ସେଇଆଟା।
ଆଚ୍ଛା, ନବା ସେଇଆ।
ତାପରେ ଆପଣଙ୍କର ଡିଜେଲ ଭେରିଏଣ୍ଟ ଅଛି, ଆପଣଙ୍କୁ ମାଇଲେଜ ବି ବହୁତ ବଢ଼ିଆ ରହିବ, 20ରୁ 22 ଆରାମସେ ମାଇଲେଜ ଦେଖେଇବ। ତାପରେ ସେଟା ଆମେ ବି ଅଲରେଡ଼ି ଟେଷ୍ଟ କରୁଛୁ, 20ରୁ 22 ଆସୁଛି ମାଇଲେଜ। ଆଉ 8 ସିଟେଡ଼ ଗାଡ଼ି, ଆପଣଙ୍କ ବ୍ୟାକ୍ କ୍ୟାମେରା ସହିତ ସବୁ କିଛି ଲାଗିଯାଇଛି, ଗାଡ଼ିର ଲଗେଜ କ୍ୟାରିୟର ବି ଲାଗିକି ରହିଛି, ଟାୟାର କଣ୍ଡିସନ ବି ବହୁତ ବଢ଼ିଆ ଅଛି।
ଆଚ୍ଛା, ଟାୟାର କଣ୍ଡିସନ ବହୁତ ବଢ଼ିଆ,
ଆଉ ଛୋଟ ମୋଟ ଯାହା ବି ଅପଡ଼େଟ୍ ଅଛି ସେଟା ଆମେ କରେଇକି ହିଁ ଦେବୁ, କିଛି ଆପଣଙ୍କୁ ଅସୁବିଧା ହେବନି।
କରିକି ଦବା।
ଛୋଟ ଇଞ୍ଜିନ୍ ଓପନ୍ ନୁହେଁ, ଯାହା ବି କେଉଁଠି ଲାଇଟ୍ କେଉଁଠି ଏସି ଏଗୁଡ଼ା ସବୁ ଜେନେରାଲ ଚେକଅପ୍ରେ ଆମେ କରିକି ଦେବୁ।
ହଁ, ସେଇ ତ ଥିବ। ଆଉ
ତାପରେ ପ୍ରାଇସିଂ ଅଛି ଆମ ପାଖରେ 7.5 ଲକ୍ଷ।
7.5 ଲକ୍ଷ। କୋଉ ଇୟର?
ଇଏ ଆପଣଙ୍କର 19ର ଗାଡ଼ି, ରନିଂ ମାତ୍ର ଅଛି 57,000, ଆଉ ପ୍ରାଇସ୍ ଇଏ ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଆମ ପାଖରେ 7.5 ଲକ୍ଷ ରେଟ୍ ଅଛି। ତାପରେ ଆପଣ ଆସିଲା ପରେ ନିଶ୍ଚିତ ଭଲ ନେଗୋସିଏସନ୍ ବି ହେଇପାରିବ।
କେତେବେଳେ ଡିପି ଦେଲେ ହେଇଯିବ?
ଡିପି ଆପଣଙ୍କୁ ଇଏ ଆପଣଙ୍କର ଫଣ୍ଡିଂ ପ୍ରାୟ 5.5 ଲକ୍ଷ ପାଖାପାଖି ହେଇଯିବ।
5.5 ଲକ୍ଷ ଫଣ୍ଡିଂ।
5ରୁ 5.5 ଧରିକି ଚାଲନ୍ତୁ, ଫଣ୍ଡିଂ ହେଇଯିବ।
ଆଚ୍ଛା, ଯାହା ହବ।
ଆଉ ଯାହା ନେଗୋସିଏସନ୍ ହେଲା ପରେ ଆପଣଙ୍କୁ ଆଉ ଯାହା ଇଏ କଲା।
ବହୁତ ବଡ଼ ସ୍କର୍ପିଓ ଆଉ କମର୍ସିଆଲରେ ବି ଅଛି,
ଇଏ ଆପଣଙ୍କର କମର୍ସିଆଲରେ ବାଲେଶ୍ୱର ରେଜିଷ୍ଟ୍ରେସନ୍ ରହୁଛି। ତ ଆପଣଙ୍କର ବେଶୀ ଡିମାଣ୍ଡ ବର୍ତ୍ତମାନ ଜାଣିଥିବେ 9 ସିଟର, ଯେଉଁଟାକି ବର୍ତ୍ତମାନ ବନ୍ଦ ଅଛି।
9 ସିଟ୍ର ବନ୍ଦ ଅଛି।
ତ ସେଟା ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ଅଛି 9 ସିଟର ମହିନ୍ଦ୍ରା S3, S3ର 9 ସିଟର ଭଡ଼ା ପ୍ରପୋଜରେ ଆପଣ ଲଗେଇ ପାରିବେ। 19ର ଗାଡ଼ି ରହୁଛି, ଆପଣଙ୍କର ଓନର ସିରିଏଲ୍ ବି ଫାଷ୍ଟ ଅଛି, ଗାଡ଼ି ବି ମାତ୍ର 76,000 ଭଳିଆ ରନିଂ ଅଛି। ହଁ, ଆଉ ଆପଣଙ୍କର ପ୍ରାଇସିଂ ଅଛି ଆମ ପାଖରେ 9 ଲକ୍ଷ 50, ତାପରେ ନେଗୋସିଏବୁଲ୍। 76,000 ମାନେ ଆ ପାଇଁ କିଛି ନୁହେଁ, ମହିନ୍ଦ୍ରା ପାଇଁ କିଛି ନୁହେଁ, ସେଟା ତ 5 ଲକ୍ଷ ଚାଲିଲେ ବି କିଛି।
ଆଚ୍ଛା, ମହିନ୍ଦ୍ରା ପାଇଁ ତ କିଛି ନୁହଁ, 5 ଲକ୍ଷ ଚାଲିବ ଗାଡ଼ି ତ ଇଞ୍ଜିନିୟର ଦମଦାର ଇଞ୍ଜିନ୍ ପୁରା ସେୟାର କହିବାକୁ ଗଲେ ମହିନ୍ଦ୍ରା ଗୋଟେ ଗାଡ଼ି ମାନେ ସ୍କର୍ପିଓ। ସ୍କର୍ପିଓ ପ୍ରାଇସ୍ ଯାହା ଭାଇ କେତେ କହିଲେ ଆଉଥରେ ଜାଣିବା?
ଇଏ ଆପଣଙ୍କର 9 ଲକ୍ଷ 50 ରହୁଛି ଆସ୍କିଂ, ଡିସକାଉଣ୍ଟ ନିଶ୍ଚିତ।
9 ଲକ୍ଷ 50 ଆକ୍ସିଡେଣ୍ଟ ହେଉଛି, ପୁଣି ଡିସକାଉଣ୍ଟ ହବ। କେତେ ଡିପି ଗୋଟେ କଲେ ହେଇଯିବ?
ଇଏ ଆପଣଙ୍କର ଯେହେତୁ କମର୍ସିଆଲ ଅଛି 2ରୁ 2 2.5 ଭିତରେ ଧରି।
ଦୁଇ ଅଢ଼େଇ ବାଗା ଦେଲେ ଗୋଟେ ମହିନ୍ଦ୍ରାଟା 8 ସିଟ୍ର ଭାଇ ଗାଡ଼ି ଗୋଟେ ନେଇକି ଯାଇପାରିବେ। ବହୁତ ବଢ଼ିଆ କଥା। ତାପରେ ଜାଣିବା ଗୋଟେ 500 ଆସିଲା ମହିନ୍ଦ୍ରା ପୁଣି XUV। କୋଉ ଇୟର ପ୍ରାଇସ୍ କେତେ ଜାଣିବା?
ଇଏ ଆପଣଙ୍କର ଅଛି 2019ର ଗାଡ଼ି, 65,000 ରନିଂ ଅଛି, W5 variant ରହିବ। ଅବଶ୍ୟ ଆ ଦେହରେ ଫିଚର୍ସ ବେଶୀ କିଛି ଆସିବନି, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍, ଏସି ଏସବୁ ଜିନିଷ ଆସିଯିବ, ପାୱାର ୱିଣ୍ଡୋ ଏସବୁ ଆସିଯିବ। ତ ଗାଡ଼ି ବି ବଢ଼ିଆ ଅଛି, ଆପଣ 65,000 ଦେଖିପାରୁଥିବେ, ସ୍କ୍ରାଚଲେସ୍ର ଗାଡ଼ି ଅଛି।
ଆଚ୍ଛା,
ଆପଣ ପ୍ରାଇସିଂ ଅଛି ଆମ ପାଖରେ 10 ଲକ୍ଷ ଟଙ୍କା, ତାପରେ ବି ଆସିଲା ପରେ ଆପଣ ନିଶ୍ଚିତ ଭାବରେ ନେଗୋସିଏବୁଲ୍ ରହିବ।
ବଢ଼ିଆ ଡିସକାଉଣ୍ଟ ହବ। ଆ ପାଇଁ ଗୋଟେ 2 ଲକ୍ଷ ଦେଲେ, 2 ଲକ୍ଷ ଧରିଲେ ଗୋଟେ 5 ଇୟର ଫଣ୍ଡିଂ ହେଇଯିବ।
ସେଇ 2 ଲକ୍ଷ ଧରନ୍ତୁ। ଆଉ ନମ୍ବର ବି ବହୁତ ବଢ଼ିଆ ନମ୍ବର ଅଛି, OD 5 year funding ହେଇଯିବ।
5 year funding
ଆପଣ ବଢ଼ିଆ ବି ନମ୍ବର ଅଛି, OD 11 S 7878,
787 ମାନେ କମର୍ସ ମାନେ ଫ୍ୟାନ୍ସି ନମ୍ବର ଗୋଟେ ବି ମିଳିପାରିବ।
fancy number,
ବହୁତ ବଢ଼ିଆ କଥା। ତାପରେ ଜାଣିବା ବୋଲେରୋ ଆସିଗଲା କମର୍ସିଆଲରେ 272774ରେ, ବଢ଼ିଆ ନମ୍ବର ବି ଅଛି। ଆଉ କଟକ ରେଜିଷ୍ଟ୍ରେସନ ଅଛି।
Cuttack registration.
ଆଉ କୋଉ ଇୟର ପ୍ରାଇସ୍ କେତେ ଜାଣିବା?
ଇଏ ଆପଣଙ୍କର ରହିବ ସେ 20ର B6 optional model ରହିବ, ବୋଲେରୋର ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ, ଯେଉଁଟା ବର୍ତ୍ତମାନ ତ ସବୁ ମଡ଼େଲ ବନ୍ଦ କରିକି ବର୍ତ୍ତମାନ ଦୁଇଟା ହିଁ ମଡ଼େଲ ବାହାର କରିଛି, B6, B6 optional.
ଆଚ୍ଛା,
ଇଏ ବର୍ତ୍ତମାନ ଆପଣ ରହିବ B6 optional, optional model.
optional ରହିବ।
ଗାଡ଼ି ବି ମାତ୍ର 51-52 ହଜାର ରନିଂ ଅଛି, ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି।
ଆଚ୍ଛା,
ଆଉ ପ୍ରାଇସିଂ ଅଛି ଆମ ପାଖରେ 8,80,000, ତାପରେ ନେଗୋସିଏବଲ୍।
8 ଲକ୍ଷ ନେଗୋସିଏବଲ୍ ହେବ। ବହୁତ ବଢ଼ିଆ କଥା, ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ ଫ୍ରେଣ୍ଡସ୍ ଗାଡ଼ି ରହିଛି, ଜଳେଶ୍ୱର ପ୍ରିମିୟମରେ ରହିଛି। ଆପଣ କେବଳ ଭିଜିଟ୍ କରି ଗାଡ଼ି ଟେଷ୍ଟ ଡ୍ରାଇଭ୍ ଜାଣିପାରିବେ କେତେ ବଢ଼ିଆ ବଢ଼ିଆ କଣ୍ଡିସନ ଗାଡ଼ି ରହିଛି। ତାପରେ ଭାଇ ଜାଣିବା, ଏଇଟା ଆସିଗଲା ବ୍ରିଜା ବୋଧେ, ହ୍ୱାଇଟ୍ କଲର୍।
ଇଏ ବ୍ରିଜାର ଆପଣଙ୍କର ରହିବ ବଢ଼ିଆ। ଯିଏ ବି ଆମର ଭାଇମାନେ ଖୋଜୁଥିଲେ ଯେ ଅଟୋମେଟିକ୍ର ଟିକେ ବଡ଼ ସେଗମେଣ୍ଟର ଗାଡ଼ି, ତ ଇଏ ଆପଣଙ୍କର ରହିବ ଅଟୋମେଟିକ୍ର ବ୍ରିଜା ୱିଥ୍ ଡିଜେଲ।
ହଁ, ବ୍ରିଜା ମାନେ 19ର
19ର ଗାଡ଼ି, ଡିଜେଲର ଆପଣଙ୍କର ଅଟୋମେଟିକ୍, ମାଇଲେଜ ବି ଭଲ ରହିବ, କାହିଁକିନା ଯେହେତୁ ପେଟ୍ରୋଲର ଟିକେ ମାଇଲେଜ ହିଁ କମ୍ ଅଟୋମେଟିକ୍ ଗୁଡ଼ା, ତ ଯାହା ବି ହେଲେ ଡିଜେଲରେ ଆପଣଙ୍କ ମାଇଲେଜ ବି ବହୁତ ବଢ଼ିଆ ଦେବ।
ଅଟୋମେଟିକ୍ 20 ପ୍ଲସ୍ ଆସିବ
20 ନା 20 ତ ଆସିବନି, 17-18 ଭଳିଆ ଆସିଯିବ।
ପାଖାପାଖି ଆଉ। ଆଚ୍ଛା,
କାରଣ ପ୍ରାଇସିଂ ଆପଣଙ୍କର ରହୁଛି ଆମ ପାଖରେ 8,70,000।
8 ଲକ୍ଷ 70, ଆକୁ ବି 1.5 ଲକ୍ଷ ଗୋଟେ ଦେଲେ ଆରେ ହେଇଯାଇପାରିବ।
1.5 ଲକ୍ଷ ଦେବ। ପ୍ରାୟ ରନିଂ ବି ମାତ୍ର 41-42 ହଜାର ଅଛି।
ଆଚ୍ଛା, ବହୁତ ବଢ଼ିଆ। ତା 19ର ଗୋଟେ ଲକ୍ଷେ 1.5 ଲକ୍ଷ ଟଙ୍କା, 2 ଲକ୍ଷ 1.5 ଲକ୍ଷ ଧରନ୍ତୁ ଡିପି ଗୋଟେ ଦେଇକି ଆରାମସେ ଗାଡ଼ି ଗୋଟେ 19ର ମାନେ ଗାଡ଼ି ନେଇକି ଯାଇପାରିବେ।
1.5 ଲକ୍ଷ।
ଆଉ ଗୋଟେ ବଢ଼ିଆ ଗାଡ଼ି ଆସିଗଲା ଭାଇ, ଇଲେକ୍ଟ୍ରୋନିକ୍ ନାହିଁ, ଏ ସ୍କର୍ପିଓଟା ଦେଖିବା।
ହଁ,
ଭାଇ, ଜଣେ ବ୍ଲାକ୍ କଲର୍ ଗୋଟେ ସ୍କର୍ପିଓ ସବୁଠୁ ଡିମାଣ୍ଡେବଲ୍ ଗାଡ଼ି ଗୋଟେ ଥାଏ, ୱାଣ୍ଟିଂ ଥାଏ ଯେ କି ୟଙ୍ଗ ଏଜ୍ର ଗୋଟେ ସ୍କର୍ପିଓ ବ୍ଲାକ୍ କଲର୍ର। ଆଉ କୋଉ ଇୟର୍ର, ପ୍ରାଇସ୍ କେତେ
ମାନେ ବ୍ଲାକ୍ କଲର୍ କହିବାକୁ ଗଲେ ବ୍ଲାକ୍ କଲର୍ ତ ସମସ୍ତଙ୍କ ପସନ୍ଦ ନୁହେଁ, କିନ୍ତୁ ଜଣ ଜଣଙ୍କର ସ୍ପେସିଫିକ୍ ପସନ୍ଦ।
ଲାଗେ ସ୍କର୍ପିଓ ଗୋଟେ ବ୍ଲାକ୍ କଲର୍?
ସ୍କର୍ପିଓର ବ୍ଲାକ୍ କଲର୍ଟା ହିଁ ଲୁକିଂଟା ତାର ବହୁତ ବଢ଼ିଆ ଆସେ।
ବହୁତ ବଢ଼ିଆ,
ଆଉ ସିଏ ଯେତେବେଳେ ରାସ୍ତା ଉପରେ ଯାଉଥିବ, ମାନେ ତାର ଲୁକିଂଟା ଗୋଟେ ଅଲଗା ପ୍ରକାର ଆସିବ।
ହଁ, ବହୁତ ବଢ଼ିଆ ଲାଗିବ ଗାଡ଼ି ଗୋଟେ ଯାଉଛି।
ତ ଇଏ ଆପଣଙ୍କର ରହିବ 2021 ନଭେମ୍ବରର ଗାଡ଼ି, ତା ମାନେ ଆପଣଙ୍କର 22 କହିଲେ ଚଳେ।
21 ନଭେମ୍ବରର 22। ଆଚ୍ଛା,
S5 9 seater, already private number ହେଇଯାଇଛି, ଆଉ ଭୁବନେଶ୍ୱର ନମ୍ବର ହିଁ ରହିବ ଇଏ।
S5 9 seater, ବଢ଼ିଆ। ଆଚ୍ଛା,
ଆଉ ପ୍ରାଇସିଂ ଆମ ପାଖରେ ଅଛି 12,70,000।
12 ଲକ୍ଷ 70। ରନିଂ କେତେ ଅଛି?
ତାପରେ ରନିଂ ମାତ୍ର ଅଛି 52,000।
ମାତ୍ର 52, କିଛି ନୁହଁ।
ଫାଷ୍ଟ ଓନର ଗାଡ଼ି, 52,000। ଗାଡ଼ି ବି କିଛି ନୁହେଁ ମହିନ୍ଦ୍ରା ପାଇଁ। ଗାଡ଼ି ଇଣ୍ଟେରିୟର ଆଉଟର ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ ଅଛି।
ନେବେ ତ ଚଲେଇବେ
ବ୍ଲାକ୍ ନେବେ ତ ଆପଣ ଏଠୁ ନେବେ ମାନେ ଆରାମସେ ତେଲ ପକେଇ ଚଢ଼ିବେ।
ତ ଏ ଗାଡ଼ି ତାକୁ 4-5ରେ ହାତ ମାରିବେନି।
ବର୍ତ୍ତମାନ 4-5 ବର୍ଷ ଆପଣଙ୍କୁ ହାତ ମାରିବାର ନାହିଁ।
ବଢ଼ିଆ
ବର୍ତ୍ତମାନ ଯେଉଁ ନ୍ୟୁ ଫେସଲିଫ୍ଟର ଯେଉଁ ଗାଡ଼ି ଆସୁଛି, କିନ୍ତୁ ମାଇଲେଜ ବି ଭଲ ରହୁଛି, 18ରୁ 20 ରହୁଛି।
ଆସୁଛି, ଭଲ ରହୁଛି।
ଏଇଟା ନ୍ୟୁ ମଡ଼େଲର ରହିବ, 18ର ଗାଡ଼ି ରହୁଛି।
ଆଚ୍ଛା,
ଆପଣଙ୍କ ପ୍ରାଇସିଂ ଅଛି ଆମ ପାଖରେ 6,70,000। କିନ୍ତୁ ଗାଡ଼ି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, 55-56 ହଜାର ରନିଂ ଅଛି ମାତ୍ର।
ବହୁତ ବଢ଼ିଆ, ଏଣ୍ଟର ଫେଣ୍ଟର ବହୁତ ବଢ଼ିଆ ଅଛି। ଆଚ୍ଛା, କୋଉ ଇୟର ଭାଇ କହିଲେ ଏଇଟା?
ଆଉ ଇଏ ଆପଣଙ୍କର 2018ର ଗାଡ଼ି।
ଦୀପ ଭାଇ, ଜାଣିବା ଜଳେଶ୍ୱର ପ୍ରିମିୟମ କ'ଣ ଅଲ୍ ଓଡ଼ିଶା ରିଫାଇନାନ୍ସ ରଖୁଛନ୍ତି?
ନିଶ୍ଚିତ ଭାବରେ ଅଲ୍ ଓଡ଼ିଶା ରିଫାଇନାନ୍ସ ରହୁଛି, ତା ବି ଭଲ, ମାନେ ଇଣ୍ଟରେଷ୍ଟ ବି ଟିକେ କମ୍ ବି ରହୁଛି। ଆଉ ସବୁ ପ୍ରକାର ଫାଇନାନ୍ସ ବି ଆମ ପାଖରେ ଆଭେଲେବୁଲ୍ ରହୁଛି, ବ୍ୟାଙ୍କ ପାଖରୁ ଆରମ୍ଭ କରିକି ପ୍ରାଇଭେଟ୍ ଫାଇନାନ୍ସ ପର୍ଯ୍ୟନ୍ତ ରହୁଛି। ଆଉ ଆପଣଙ୍କର ଆଉ ରହିଲା ଗାଡ଼ି ଉପରେ, ତାପରେ ତ ସିବିଲ୍ ଦେଖିକି ଆପଣ ଡିପି ଦେଇପାରିବେ, କାହିଁକିନା ମୁଁ ବି ଏଠୁ ଜାଣିଛି ଯେ ଆପଣଙ୍କର ଜିରୋ ଡିପିରେ ବି ଏଠୁ ଗାଡ଼ି ନିଆଯାଇଛି।
ଗାଡ଼ି ନିଆଯାଇଛି,
ନିଆଯାଇଛି, କାହିଁକିନା ସେଭଳିଆ ଆପଣଙ୍କୁ ମୋତେ ବହୁତ ସାରା କଲ୍ ବି ଆସୁଛି, ଭାଇ ଜିରୋ ଡିପିରେ ହେଇପାରିବ କି? ସେଟା ଆପଣ ଆଗେ ଦେଖନ୍ତୁ ଆପଣଙ୍କର ସିବିଲ୍, ଆମର ଆପଣଙ୍କର ବ୍ୟାଙ୍କିଙ୍ଗ ଏସବୁ ଜିନିଷ କେମିତି ରହୁଛି।
ସିବିଲ୍ କେମିତି କ'ଣ ଅଛି
ଆଉ ଆମେ ତ ଗାଡ଼ି ସେଲ୍ କରିବା ପାଇଁ ରହିଛୁ, ମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଗାଡ଼ି ଦେବୁ।
ନିଶ୍ଚିତ। ଆଉ ଗୋଟେ କଥା ଖାଲି ଜାଣିବା ଦୀପକ ଭାଇ, ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି?
ୱାରେଣ୍ଟି ଗ୍ୟାରେଣ୍ଟି ତ ଆମର ଏମିତିରେ OLX ତରଫରୁ, ଯେହେତୁ OLXର ଅଥରାଇଜେସନ୍ ଡିଲର, ତ ଯେହେତୁ ଆମର 1 ଇୟର୍ ରହୁଛି ଗାଡ଼ି ଉପରେ, ଇଞ୍ଜିନ୍ ଉପରେ, କାହିଁକିନା ଏପର୍ଯ୍ୟନ୍ତ ଯାହା ବି କଷ୍ଟମର ଆମ ପାଖରୁ ନେଲେଣି କିଛି କମ୍ପ୍ଲେନ୍ ନାହିଁ ଇଞ୍ଜିନ୍ ଉପରେ।
ଆଚ୍ଛା, ଇଞ୍ଜିନ୍ ଉପରେ। ଆଚ୍ଛା,
ମେ ବି ଯଦି ଆପଣ ଏଇଟା ଗୋଟେ ଚାର୍ଜେସ୍ ଲାଗୁଛି, ଯଦି ବି ନେଇପାରିବେ ତ 1 ଇୟର୍ ଉପରେ ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ, ଆପଣଙ୍କର ଇଲେକ୍ଟ୍ରିକାଲ ଉପରେ, ଏସବୁ ଜିନିଷ ଉପରେ ରହିପାରିବ।
ରହିବ 1 ଇୟର୍, ବହୁତ ବଢ଼ିଆ କଥା। ତାପରେ ଜାଣିବା, ଗାଡ଼ି ନେଲା ବେଳେ ଇଞ୍ଜିନ୍ ଫିଞ୍ଜିନ୍ ଚେଞ୍ଜ ଚାଞ୍ଜ କରୁ ପୁରା ପଲିସ୍ ଫଲିସ୍ ପୁରା ସ୍ପା ଫା ସବୁ ବହୁତ ବଢ଼ିଆ।
ସେସବୁ ଚେଞ୍ଜ ଚାଞ୍ଜ କରେଇକି ଆପଣଙ୍କୁ ଦିଆହେଉଛି, ପଲିସ୍ ଫଲିସ୍ ସବୁ କରିକି ଦିଆହେଉଛି ଆପଣଙ୍କୁ। ସେଟା କାଗଜପତ୍ର ତ ଆମର ସେଟା ରେଟ୍ ଉପରେ ଫାଇନାଲ୍ କରାଯାଏ।
କାଗଜପତ୍ର ଖର୍ଚ୍ଚ ଆପଣ କରିବେ ନା?
ତ କୌଣସି ଜାଗାରେ ଆପଣ କଷ୍ଟମରକୁ ତ ପେ କରିବାକୁ ପଡ଼ୁଛି, ତ ଆଉ କୌଣସି ଜାଗାରେ ଆମକୁ ପେ କରିବାକୁ ପଡ଼ୁଛି।
କେତେ ଦିନରେ ଓନରସିପ୍ ଚେଞ୍ଜ ଚାଞ୍ଜ ହେଇଯିବ?
ସେଟା ଆପଣଙ୍କର 15ରୁ 20 ଦିନ ଭିତରେ ଜରିକି ଚାଲନ୍ତୁ।
15ରୁ 20 ଦିନ ଭିତରେ,
ଫାଇନାନ୍ସରେ ନେଲେ 15ରୁ 20 ଦିନ, ଆଉ ଆପଣ କ୍ୟାସ୍ରେ ନେଇଗଲେ ପ୍ରାୟ 8ରୁ 10 ଦିନ ଭିତରେ ହେଇଯିବ।
10-12 ଦିନ, 8ରୁ 10 ଦିନ। ବହୁତ ବଢ଼ିଆ କଥା। ନିଶାନ ଭାଇ ଆସିଗଲା, ଆଉ ଏ କଲର୍ ବହୁତ ବଢ଼ିଆ, ଆଇକଚିଂ କଲର୍ଟି ଅଛି, ଡୁଆଲ ଟୋନ୍ରେ ପୁଣି ଅଛି।
ଇଏ ତ ଆପଣଙ୍କର ଆପଲ୍ ଡୁଆଲ୍ ଟୋନ୍ରେ ରହିବ, ଆପଲ୍ କଲର୍ଟା ଇଏ ଆପଣଙ୍କ ଆପଲ୍ ରେଡ଼୍ ଯେଉଁଟାକି ରହିବ ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ୍।
ଆଚ୍ଛା,
ଆଉ 2022ର ଗାଡ଼ି ରହୁଛି ଇଏ ଆପଣ 2022ର, 22,000 ମାତ୍ର ରନିଂ ଅଛି।
2022ର 22,000 ରନିଂ ଅଛି, ବହୁତ ବଢ଼ିଆ, ଫାଷ୍ଟ ଓନର ରହିଛି, କଣ୍ଡିସନ ତ ବହୁତ ବଢ଼ିଆ ଅଛି, ଟାୟାରଠୁ ନେଇକି ବଡି ପର୍ଯ୍ୟନ୍ତ ଦେଖିବ ବହୁତ ବଢ଼ିଆ, ସୋରୁମ୍ ୱାରେଣ୍ଟି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, ବଢ଼ିଆ ଅଛି ଗାଡ଼ି, ପୁରା ସୋରୁମ୍ ୱାରେଣ୍ଟିରେ ଅଛି ଗାଡ଼ି।
ଆଉ ତା ବହୁତ ବଢ଼ିଆ କଥା, କେତେ ପ୍ରାଇସ୍ ରଖିବା?
ଇଏ ଆପଣଙ୍କର ଅଛି 8,80,000 ଆସ୍କିଂ ରହୁଛି।
ଆସ୍କିଂ ରହୁଛି, ତାପରେ
ସେଥିପାଇଁ ଆପଣ ଡରିଯିବେନି ଯେ ରହୁଛି। ଆସି ତ ନିଶ୍ଚିତ ଭାବରେ ଡିସକାଉଣ୍ଟ ହେବ, ଆଉ ଏଠିକି ଆସିଲା ପରେ ହିଁ ଡିସକାଉଣ୍ଟ ହେବ।
ଆସନ୍ତୁ, ଡିସକାଉଣ୍ଟ କରନ୍ତୁ। ଆମେ ଚାହିଁବା ଦର୍ଶକ ବନ୍ଧୁ କେତେ ତାଙ୍କ ମନ ପସନ୍ଦ, ଆମକୁ ଯଦି ଠିକ୍ ଲାଗିଲା ତାହେଲେ ଗାଡ଼ି ଆମେ ହ୍ୟାଣ୍ଡ ଓଭର କରିବା, ଆଉ କ'ଣ ଅଛି।
ଦେଖନ୍ତୁ, ଇଏ ଆପଣଙ୍କର ଅଲ୍ଟ୍ରୋସ୍ 2022ର, ମୁଁ କହିଛି ଲାଟେଷ୍ଟ ମଡ଼େଲ ସବୁ ରହିବ ପୁରା।
କିନ୍ତୁ ଗୋଟେ ଭାଇ ଆସିଗଲା, ଲାଟେଷ୍ଟ ମଡେଲ ରହିଛି।
2022ର XZ ରହିବ ଆପଣଙ୍କୁ, ପୁସ୍ ବଟନ୍ ସହିତ ଆପଣଙ୍କୁ କ୍ୟାମେରା ଫ୍ୟାମେରା ସବୁ କିଛି ରହିଯିବ ଗାଡ଼ି ଉପରେ।
ଆଚ୍ଛା,
22,000 ଗାଡ଼ି, ମାତ୍ର ଚାଲିଛି 53,000।
22ର ଗାଡ଼ି, ମାତ୍ର 53,000, ସୋରୁମ୍ ୱାରେଣ୍ଟିରେ ଅଛି ପୁରା।
ସୋରୁମ୍ ୱାରେଣ୍ଟି ଅଛି। 22ର ଗାଡ଼ି।
ପୁରା ସୋରୁମ୍ ୱାରେଣ୍ଟି, ଆଲୟ ହ୍ୱିଲ୍ ପାଖରୁ ସବୁ କରିକି ଆପଣ ପାଇଯିବେ ଗାଡ଼ି ଉପରେ।
ଆଉ କେତେ ରଖିବା?
ଇଏ ତ ଆପଣଙ୍କର ଅଛି 8,30,000।
8,30,000।
ଯେଉଁ ଟାଟା ଅଲ୍ଟ୍ରୋଜ, ଟାଟାର ମାନେ 22ର ଗାଡ଼ି,
ଅଲ୍ଟ୍ରୋଜ ଭଳି ଗାଡ଼ି ଗୋଟେ ମିଳିପାରିବ ଟାଟାର, ପୁଣି 22ର ଗାଡ଼ି। ଆଉ ଚାଲିଛି କେତେ ଭାଇ କହିଲେ ଗୋଟେ?
ଏଇଠି 53,000।
53,000 ଚାଲିଛି ଗାଡ଼ି ତ 53। ଟାଟା ତ କହିଲେ ଇଞ୍ଜିନ୍ ତ ଭାଇ ଦମଦାର ଗାଡ଼ି ଆଉ ସ୍କ୍ରାଚଲେସ୍ ଗାଡ଼ି।
ଟାଟା ଆପଣଙ୍କୁ କହିଲା ଗୋଟେ ସ୍କ୍ରାଚଲେସ୍।
ଆଉ ବଡି ସବୁଠୁ ଗୋଟେ ଥାଏ କି ପୁରା ମଜବୁତ ବଡି। ଆପଣ ଟାଟାର ଦେଖିବେ କେବଳ ପାଇବେ ମଜବୁତ ବଡି ପାଇବେ। ବାଡ଼େଇ ଯଦି କହିଛି ଅଲଗା ଗାଡ଼ି ଭାଙ୍ଗିଯିବ, ଇଏ କେମିତି ଠିଆ ହେଇଥିବ।
ଇଏ ଟାଟାର ତ ବହୁତ ମଜା।
ମାନିବା ପଡ଼େ ଗାଡ଼ି। ଆପଣ ଅଲ୍ଟ୍ରୋଜ ଭଳି ଗାଡ଼ି 8 ଲକ୍ଷ 30,000, ପୁଣି ଡିସକାଉଣ୍ଟ।
8 ଲକ୍ଷ 30 ଉପରେ, ତାପରେ ନେଗୋସିଏବଲ୍, ଡିସକାଉଣ୍ଟ ଅଛି।
ତାପରେ ଡିସକାଉଣ୍ଟ। ଆପଣଙ୍କୁ କୁହାଯାଉଛି ଆସନ୍ତୁ, ଦୀପ ଭାଇ ଆଗରେ ଡିସକାଉଣ୍ଟ କରନ୍ତୁ। ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି ସେଇ ଜାଗାରେ କୁହନ୍ତୁ, ଦୀପ ଭାଇ ପସନ୍ଦ ଆସିଲା ନାହିଁ, ଆମ ରେଟ୍ ଶୋ ହେଉଛି, ତାହେଲେ ଗାଡ଼ି ଆପଣ ହ୍ୟାଣ୍ଡ ଓଭର 100। କିନ୍ତୁ ଆପଣ ନବା ନ ଗାଡ଼ି ଗୋଟେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଦେଖନ୍ତୁ, ଭେନ୍ୟୁ ଆସିଗଲା, ହ୍ୱାଇଟ୍ କଲର୍ ଭେନ୍ୟୁ ରହିଛି।
ନିଅନ୍ତୁ।
କୋଉ ଇୟର ପ୍ରାଇସ୍ କେତେ ଜାଣିବା?
ଇଏ ଆପଣଙ୍କର ରହିବ 1.2 କାପା ଏସ୍ ମଡ଼େଲ ଯେଉଁଟାକି ରହିବ।
1.2 କାପା ରହିବ।
ଆପଣଙ୍କ କ୍ୟାମେରା ଲାଗି ବି ଯାଇଛି, ବ୍ୟାକ୍ କ୍ୟାମେରା ଲାଗିଯାଇଛି। ଓରିଡ୍ ହେବେନି ଯେ ଏସ୍ ମଡ଼େଲଟା ଆପଣଙ୍କର କ୍ୟାମେରା ଲାଗିନି, ଏଟା ନାହିଁ, କିନ୍ତୁ ସେଟା ଅଲରେଡ଼ି ଲାଗିଯାଇଛି। ଗାଡ଼ି ବି 44,000 ଭଳିଆ ଚାଲିଛି ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି, 19ର ଗାଡ଼ି ରହୁଛି।
ଫାଷ୍ଟ 19ର ଗାଡ଼ି ରହିଛି। 19 କେବେର?
2019ର ଗାଡ଼ି, 44,000 ରନିଂ, ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର୍ର ଭେନ୍ୟୁ। ଭେନ୍ୟୁର ତ ଆପଣ ଜାଣିଥିବେ ହୁଣ୍ଡାଇର ବଢ଼ିଆ, ତାର ମାଇଲେଜ୍ ବି ଭଲ, 17-18 ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟ।
ବଢ଼ିଆ ବଢ଼ିଆ, ପୁରା ଦମଦାର। କ୍ରେଟା ସହିତ ସମାନ ପୁରା। ପେଟ୍ରୋଲ କେତେ ରଖିବା?
ଆପଣଙ୍କର ପ୍ରାଇସିଂ ଅଛି ଆମ ପାଖରେ 7,70,000 ଟଙ୍କା, ତା ଉପରେ ଡିସକାଉଣ୍ଟ।
7,70,000, ବଢ଼ିଆ ଡିସକାଉଣ୍ଟ ହବ। ଇଞ୍ଜିନ୍ ତ କହିବା ପୁରା ଦମଦାର ଇଞ୍ଜିନ୍ ରହିଛି, ବହୁତ ବଢ଼ିଆ।
ଇଏ ତ ଆପଣଙ୍କର 1200 ସିସି ରହିବ ଆରାମସେ। ଆଉ
ତାପରେ ଜାଣିବା କମର୍ସିଆଲ ଭାଇ, ଆଉ ଗୋଟେ ଆସିଗଲା 4007 ଗୋଟେ ମହିନ୍ଦ୍ରାର ବୋଲେରୋ।
ଦେଖନ୍ତୁ, ଇଏ ଆପଣଙ୍କର ବାଲେଶ୍ୱର ରେଜିଷ୍ଟ୍ରେସନ, ବଢ଼ିଆ ନମ୍ବର ବି ଅଛି, 4007।
ଆଚ୍ଛା, 4007,
ଆପଣ ଗାଡ଼ି ମନେ ରହିଯିବ ଯେ ଗାଡ଼ି ନମ୍ବରଟା
407 ଧରିଲେ ବି ହବ।
4007। ଆଉ ଇଏ ଗାଡ଼ି ରହିବ ଆପଣଙ୍କର 21ର, ଆପଣ 21ର ତ ଗାଡ଼ି, 21 ମାର୍ଚ୍ଚର ଗାଡ଼ି ରହୁଛି।
21 ମାର୍ଚ୍ଚର ଗାଡ଼ି ରହିବ।
ଆଉ ଗାଡ଼ି ବି 9,20,000 ଆମର ଆସ୍କିଂ ପ୍ରାଇସ୍ ଅଛି। ଆଉ ସେଟା ତ ମୁଁ କହିଲି ଭାଇମାନେ ଆମର ଆସନ୍ତୁ, ୱରିଡ୍ ହୁଅନ୍ତୁନି, ଡିସକାଉଣ୍ଟ ତ ମୁଁ ନିଶ୍ଚିତ କରିବି ହେଲା।
ଆଚ୍ଛା, ଡିସକାଉଣ୍ଟ ବଢ଼ିଆ କରିବ।
ଆଉ ରନିଂ ମାତ୍ର 45,000 ଅଛି।
ମାତ୍ର ବୋଲେରୋ 45,000 ମାନେ କିଛି କିଛି ନୁହଁ।
45,000 ମାନେ କିଛି ନୁହେଁ ପାଇଁ।
ଯଦି
21ର ଗାଡ଼ି, ସୋରୁମ୍ ୱାରେଣ୍ଟିରେ ବି ଗାଡ଼ି ପାଇଛନ୍ତି ଆପଣ।
ଭାଇ ଗୋଟେ ଫ୍ୟାନ୍ସି ନମ୍ବର 2324 ନମ୍ବର ଗୋଟେ ଅଛି ସ୍କର୍ପିଓ
ଇଏ ଆପଣ ବଢ଼ିଆ ନମ୍ବର ରହିବ, S2, 2017ର ଫାଷ୍ଟ ଓନର ଗାଡ଼ି, 70,000 ଭିତରେ ରନିଂ ଅଛି।
2017। ଆଚ୍ଛା,
ଆପଣଙ୍କର ଫାଷ୍ଟ ଓନର ଗାଡ଼ି, ଆପଣଙ୍କର ନମ୍ବର ରହିବ OD 01S 2324, ପୁରା ଫ୍ୟାନ୍ସି ନମ୍ବର, ପୁରା ବଢ଼ିଆ ନମ୍ବର ଆପଣଙ୍କର।
2300 ଫ୍ୟାନ୍ସି ନମ୍ବର ଗୋଟେ। ଆଉ କେତେ ରଖିବା?
ତାପରେ ଏଇଟା ଆପଣଙ୍କର 9 seater, 9 seater S2, 9 seater private number, ଯେଉଁଟାକି ବର୍ତ୍ତମାନ ଡିମାଣ୍ଡ ଅଛି ଲୋକଙ୍କର, ମୋର 9 ସିଟର ହିଁ ଦରକାର।
9 ସିଟ୍ର ତ ଆଉ ଆଚ୍ଛା, ଡିମାଣ୍ଡ।
ତ ଆପଣ ଆରାମସେ ଭଡ଼ା ଆପଣଙ୍କର ପ୍ରାଇଭେଟ୍ ୟୁଜ୍ କରନ୍ତୁ, ଯଦି ବି ଚାହିଁବେ ତା ଦେହରେ ବି କିଛି ଆପଣଙ୍କୁ ଜଣା ପଡ଼ିବନି, ଆପଣ ନେଇକି ପଳେଇବେ, କିଛି ଅସୁବିଧା ନାହିଁ। ତ 9 ସିଟର ଯେଉଁଟାକି ଆପଣଙ୍କର ଡିମାଣ୍ଡ ଗାଡ଼ି, ଆମ ପାଖରେ ପ୍ରାଇସ୍ ଅଛି 7,90,000, ତାପରେ ନେଗୋସିଏବୁଲ୍ ଅଛି। ଗାଡ଼ି ବି ବଢ଼ିଆ କଣ୍ଡିସନ୍ ଦେଖିପାରୁଥିବେ ଗାଡ଼ିର। ଆଉ ଛୋଟ ମୋଟ ଯାହା ବି ଅଛି ଆମେ ଅପଡ଼େଟ୍ କରିଦେଇଛୁ, ଆପଣଙ୍କୁ ଆଉ ସେଇଟା କରିବାକୁ ପଡ଼ିବନି।
ଆଚ୍ଛା, ନେବେ ତ ଚଲେଇବେ,
ତ ଆପଣ ନେବେ, ଆପଣ ତେଲ ପକେଇକି ଚଢ଼ିବେ, ଆପଣ କିଛି ଅସୁବିଧା।
ଭଡ଼ା କରନ୍ତୁ ବି ଯାହା କରନ୍ତୁ, ଇଜିଲି ଗୋଟେ S2 ଭଳିଆ ଗାଡ଼ି ଆପଣ ବହୁତ କମ୍ ପ୍ରାଇସ୍ ବି ଆପଣ ଆଜିକାଲି ଡିସକାଉଣ୍ଟ କରାଯାଏ। ଆପଣ ଉପରେ ଛାଡ଼ୁଛୁ ଦର୍ଶକ ବନ୍ଧୁ, ଆପଣ ଆସି ମନ ପସନ୍ଦ ହେବା ପର୍ଯ୍ୟନ୍ତ ଡିସକାଉଣ୍ଟ କରନ୍ତୁ। ଗାଡ଼ି କଣ୍ଡିସନ କେମିତି କ'ଣ ଆପଣ ଦେଖନ୍ତୁ। ଭାଇ, ଏକ୍ସୟୁଭି ଆଉ ଗୋଟେ ହ୍ୱାଇଟ୍ କଲର୍ 500 ଆସିଗଲା। କୋଉ ଇୟର ପ୍ରାଇସ୍ କେତେ ଜାଣିବା?
ଇଏ ଆପଣଙ୍କର ରହିବ XUV 500ର ପୁରା ଟପ୍ ଏଣ୍ଡ ମଡ଼େଲ, ମାନେ ଯେଉଁଟାକି W11, W11।
ଆଚ୍ଛା, ବଢ଼ିଆ।
ଆପଣଙ୍କର ଗାଡ଼ି ଦେଖନ୍ତୁ, ପୁରା ସନରୁଫ୍ ସହିତ ଆରମ୍ଭ କରିକି ଅଲ୍ ଟୋଟାଲି ଫିଚର୍ସ।
ସନରୁଫ୍ ରହିଛି। ଡିଜେଲ ନା ପେଟ୍ରୋଲ?
ଇଏ ଆପଣ ଡିଜେଲ ରହିବ, ଇଏ ଆସିବନି ପେଟ୍ରୋଲ, ଏହାର ମାଇଲେଜ ବି ଭଲ ଆସିବନି, ଆପଣ ଡିଜେଲ ହିଁ ରହିବ।
ଡିଜେଲ ଭେରିଏଣ୍ଟ ରହିବ।
ଆଉ ଫିଚର୍ସ ବି ବଢ଼ିଆ ରହିବ। କମ୍ପାନୀ ଟାୟାର ଦେଖନ୍ତୁ, 40-50 ହଜାର ରନିଂ ଅଛି, ଫାଷ୍ଟ ଓନର୍, ପୁରା କମ୍ପାନୀ ଟାୟାର।
କମ୍ପାନୀ ଟାୟାର ଅଛି ପୁରା
ଗାଡ଼ି ବି ପୁରା ସ୍କ୍ରାଚଲେସ୍ ଗାଡ଼ି ବି ଅଛି, ଦେଖିପାରୁଥିବେ। ଗାଡ଼ି ପୁରା ପଲିସ୍ କରିଦେଲା ପରେ ପୁରା ଗାଡ଼ି ମାନେ ଆପଣ ଜାଣିପାରିବେନି ଯେ ଫିଲିଙ୍ଗସ୍ ହେବ ଯେ ଆପଣ ନୂଆ ନୂଆ ଭଳିଆ ନେଉଛନ୍ତି, ବ୍ରାଣ୍ଡ ନ୍ୟୁ ଭଳିଆ।
ନୂଆ, ବ୍ରାଣ୍ଡ ନ୍ୟୁ ଫିଲ୍ ହେବ ନେଲା ଭଳେ।
ଇଣ୍ଟେରିୟର, ଆଉଟର ସବୁ କିଛି ଅଛି।
ଆଉ କେତେ ରଖିବା?
ଇଏ ତ ଆମ ପାଖରେ ଅଛି 13,50,000 ଆମର ଆସ୍କିଂ ରହୁଛି, ଆସ୍କିଂ।
13,50,000 ଅଛି, ଆକ୍ସିଡେଣ୍ଟ ରହିଛି। ଆଉ
ତାପରେ ଆପଣ ନେଗୋସିଏବୁଲ୍ ନିଶ୍ଚିତ ଭାବରେ ହେବ ସେଟା।
ବଢ଼ିଆ। ଦର୍ଶକ ବନ୍ଧୁ, କଥାରେ ଅଛି ଦେଖ କି ନ ଦେଖ, ଗାଡ଼ି ନେବାର ଅଛି ମହିନ୍ଦ୍ରା କିଣିବ। କଥାରେ ଅଛି ମହିନ୍ଦ୍ରା ଭଳି ଗାଡ଼ି ଇଞ୍ଜିନ୍ କୋଉଠି ମିଳିବ, ଦମଦାର ମିଳିବ। I catching କଲରରେ ଗାଡ଼ି ରହିଛି ଆଉ ଡୁଆଲ ଟୋନ୍ରେ ଆପଣଙ୍କୁ ଗାଡ଼ିଟି ମିଳିପାରିବ। ମହିନ୍ଦ୍ରା 300 ରହିଛି ବୋଧେ, ସନରୁଫ୍ ଅଛି।
ଇଏ ଆପଣଙ୍କର XUV 300 ଆପଣଙ୍କର ଅପସନାଲ୍ ମଡ଼େଲ୍ ରହିବ, W8ର ଅପସନାଲ୍, ତାମାନେ ସନରୁଫ୍ ସହିତ ଆରମ୍ଭ କରିକି ସବୁ କିଛି ଫିଚର୍ସ ବି ଲୋଡ଼େଡ଼ ରହିବ ଆପଣଙ୍କର।
ଆଚ୍ଛା, ସବୁ ଅଲ୍ ଫିଚର ଲୋଡେଡ୍ ପୁରା।
ପ୍ରାୟ ଦେଖନ୍ତୁ, 2021ର ଗାଡ଼ି ରହୁଛି, ପୁରା ଲାଟେଷ୍ଟ ଭର୍ସନ୍ ରହୁଛି, ବୁଝିଲେ କି?
21ର ଗାଡ଼ି।
ଆଉ ଭୁବନେଶ୍ୱର ନମ୍ବର ବି ରହୁଛି, ଆଉ ଡୁଆଲ୍ ଟୋନ୍ ବି ଗାଡ଼ି ରହିବ, ରେଡ଼୍ ୱିଥ୍ ହ୍ୱାଇଟ୍, ବୁଝିଲେ କି?
ଆଚ୍ଛା, ରେଡ୍ ୱିଥ୍ ହ୍ୱାଇଟ୍।
ଆଉ ଗାଡ଼ି ବି ରନିଂ ମାତ୍ର ଅଛି 46,000।
ମାନେ 21/8 ମାନେ 22 ଟଚ୍ କଲାଣି ଆସି।
ହଁ, 22 ଟଚ୍ କଲାଣି ପୁରା ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିଛି।
21/8 ଆଉ କ'ଣ, 22 ଟଚ୍ କଲାଣି। ଫାଷ୍ଟ ଓନର ଗାଡ଼ି ରହିଛି। କେତେ କ'ଣ ପ୍ରାଇସ୍ ରଖିବା?
ପ୍ରାଇସିଂ ତ ଆମ ପାଖରେ ଅଛି 10 ଲକ୍ଷ 30, ତାପରେ ନିଶ୍ଚିତ ମୁଁ କହିଲି ଆପଣ ଆସିଲା ପରେ ନେଗୋସିଏବୁଲ୍ ନିଶ୍ଚିତ ହେଇପାରିବ।
ବଢ଼ିଆ କଥା। ଆ ଉପରେ କୌଣସି ଖର୍ଚ୍ଚ ଆପଣ ଗୋଟେ ଟଙ୍କାଟେ ବି କରିବେନି 4ରୁ 5 ବର୍ଷ ପର୍ଯ୍ୟନ୍ତ।
କେବଳ ଆପଣଙ୍କୁ କୁହାଯାଉଛି ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ମନ ପସନ୍ଦ ଡିସକାଉଣ୍ଟ କରନ୍ତୁ। ଜାଣିବେ, ହ୍ୱାଇଟ୍ କଲର୍ ଗୋଟେ ଆସିଗଲା କିଆ ମଡେଲଟି କ'ଣ ରହିଛି, କୋଉ ଇୟର?
କିଆ ସାରା ବହୁତ ସାରା ଫୋନ୍ ଆସୁଛି କିଆ। ଇଏ ଆପଣଙ୍କର ରହିବ STX model ରହିବ, ସନରୁଫ୍ ସହିତ ସବୁ ଫିଚର୍ସ ବି।
Sunroof ବି ଅଛି?
ସନରୁଫ୍ ବି।
ବହୁତ ବଢ଼ିଆ କଥା।
ଆଲୟ ହ୍ୱିଲ୍ ପାଖରୁ ଆରମ୍ଭ କରି ସବୁ କିଛି ରହିବ, ଆପଣଙ୍କୁ ଆଉ କହିବାକୁ ପଡ଼ିବନି। ଗାଡ଼ି ଅଛି 2021ର।
2021ର, ବହୁତ ବଢ଼ିଆ କଥା।
2021ର ଗାଡ଼ି, STX model, ଆପଣଙ୍କର ସବୁ କିଛି ଫିଚର୍ସ ରହିଯିବ। ଗାଡ଼ି ବି 46,000 ଭଳିଆ ରନିଂ ଅଛି। ହଁ, ତ ପ୍ରାଇସିଂ ଅଛି ଆମ ପାଖରେ 13,80,000।
13 ଲକ୍ଷ 80,000।
ତାପରେ ନେଗୋସିଏବୁଲ୍ ନିଶ୍ଚିତ ହେବ।
ବଢ଼ିଆ ଡିସକାଉଣ୍ଟ ବି କରାଯିବ।
ଯୋଉଟାକି ବର୍ତ୍ତମାନ ଆପଣଙ୍କ ମାର୍କେଟରେ ବର୍ତ୍ତମାନ ନୂଆ କିଣି ଏଇ ମଡେଲ ଆପଣଙ୍କର 18-19 ଲକ୍ଷ ପଡ଼ିଯାଉଥିଲା। ତ ଆମ ପାଖରେ ଅଛି 13 ଲକ୍ଷ 80 ଉପରେ, ନେଗୋସିଏବୁଲ୍ ନିଶ୍ଚିତ ଭାବରେ। ଯାହା ବି ନେବେ ଆପଣ ସୋରୁମରେ ହିଁ କରିବେ।
Showroom ରେ।
ଆପଣ ଅଦର କୋଉଠି କିଛି କରିବେ ନାହିଁ।
ତାପରେ ୱାନ୍ ଇୟର ତ ଓଏଲଏକ୍ସର ରହୁଛି ତ ୱାରେଣ୍ଟି ଗ୍ୟାରେଣ୍ଟି ଆଉ ତା ଆଉ କିଛି ଫ୍ୟାସିଲିଟି କିଛି ରହିଛି?
ସେମିତି ଆମର ରହୁଛି, ହଁ। ତା ଦେହରେ ତ ହଁ, ରୋଡ ଆସିଷ୍ଟାଣ୍ଟ ବି ରହୁଛି ଆପଣଙ୍କର।
କିଛି ରୋଡ ଆସିଷ୍ଟାଣ୍ଟ କିଛି ରହିଛି? କେତେ, ୱାନ୍ ଇୟର ପର୍ଯ୍ୟନ୍ତ?
ୱାନ୍ ଇୟର ପର୍ଯ୍ୟନ୍ତ ରୋଡ ଆସିଷ୍ଟାଣ୍ଟ।
ଚାର୍ଜେସ୍ ପେ କରିବାକୁ ପଡ଼ିବ?
ସେଟା ତ ଚାର୍ଜେସ୍ ଗୋଟେ ଆସୁଛି, ସେଟା ପେ କଲା ପରେ minimum charge ବେଶୀ ବି ନୁହେଁ ଆପଣଙ୍କୁ।
Minimum charge ଅଳ୍ପ charge ରୋଡ ଆସିଷ୍ଟାଣ୍ଟ କାମ କ'ଣ? କ'ଣ କରେଇପାରିବେ?
ରୋଡ ଆସିଷ୍ଟାଣ୍ଟ ମାନେ ଆପଣ କୋଉଠି ଗୋଟେ ଆଜି ଇଣ୍ଟେରିୟର ଏରିଆ ଯାଇଛନ୍ତି, ତ ଆପଣ କିଛି ଗୋଟେ ପ୍ରୋବ୍ଲେମେଟିକ୍ ଗାଡ଼ି ହେଲା ଇଞ୍ଜିନ୍ ଗିୟର ବକ୍ସ ଉପରେ, ତ ସେଠୁ ଆପଣ ଥାଇକି ଆମକୁ ଫୋନ୍ କରିପାରିବେ। ସେଟା ଆପଣ ଆମେ ସେଠୁ ଯାହା ବି ମେକାନିକ୍ ଥିବ ସେଠୁ ଆମେ କ୍ଲିୟର କରି କ୍ଲିୟର।
ଯାହା ପେଲେ ଆପଣ ଯାହା ପେଲେ ରେସ୍ପନ୍ସ ଭଲ ଦେବେ ଆଉ ଗାଡ଼ି ହାରାସମେଣ୍ଟ କରିବେନି।
ନା,
ଯଦି କଷ୍ଟମରକୁ ଖୁସି ଲାଗିବ ଯେ କି ଯୋଉ ପ୍ରୋବ୍ଲେମରେ ଫେସ୍ କରୁଥିଲେ, ସେ ପ୍ରୋବ୍ଲେମ ଜଳେଶ୍ୱର
ସେଥିପାଇଁ କ୍ଲିୟର। ସେଥିପାଇଁ ଆମେ ଆପଣଙ୍କୁ ମାନେ ଆମ ଭାଇମାନଙ୍କୁ ଆମେ ପାଇଁ ଦେଇ ଆସୁଛୁ ଲାଟେଷ୍ଟ ଭର୍ସନର, ଯୋଉଟାକି ଆପଣ ମାନେ ପ୍ରୋବ୍ଲେମେଟିକ୍ କିଛି ଆସିବନି। ତ ଇଏ ଆପଣଙ୍କର ରହିବ RXT model ରହିବ। ଆପଣଙ୍କ କୁଇଡ଼ର ନ୍ୟୁ ଫ୍ୟାସିଲିଟି। ବର୍ତ୍ତମାନ ତ ଆଗରୁ କୁଇଡ଼ ଆସୁଥିଲା, ଆପଣଙ୍କର ଷ୍ଟେରିଂ କଣ୍ଟ୍ରୋଲ ନଥିଲା।
ଆଚ୍ଛା, ଏବେ steering
ବର୍ତ୍ତମାନ ଷ୍ଟେରିଂ କଣ୍ଟ୍ରୋଲ ରହିଲା, ବ୍ୟାକ୍ କ୍ୟାମେରା ସବୁ କିଛି ରହିଗଲା ଗାଡ଼ି ଉପରେ। ଦେଖିପାରୁଥିବେ ଇଣ୍ଟେରିୟର ଆଉ ଗାଡ଼ି ମାତ୍ର 9 ମାସର ଗାଡ଼ି।
Interior ତ ବହୁତ। ମାତ୍ର 9 ମାସର, ମାନେ 23
ମାନେ 23 ଅକ୍ଟୋବର ନା ନଭେମ୍ବର କ'ଣ ଏମିତି ଅଛି।
ଅକ୍ଟୋବର ବୋଧେ। ଅଗଷ୍ଟ ସେପ୍ଟେମ୍ବର ହବ ଆଉ।
ସେପ୍ଟେମ୍ବର ନା କ'ଣ, ସରି, ସେପ୍ଟେମ୍ବର। ଆପଣଙ୍କର ମାତ୍ର 9 ମାସ। ଆପଣ କାଉଣ୍ଟ କରିବେ, 9 ମାସର ଗାଡ଼ି, 2000 ମାତ୍ର ରନିଂ।
ମାତ୍ର 9 ମାସର ଗାଡ଼ି ଆଉ।
ମାନେ 2000 କିଛି ନୁହେଁ, ଯୋଉଟାକି ଗୋଟେ ବାଇକ୍ ଚାଲିଲାଣି 40-50 ହଜାର।
40-50 ହଜାର।
ମାନେ ଆପଣ ସ୍କ୍ରାଚେବୁଲ ଗାଡ଼ି, ୱାରେଣ୍ଟି ସହିତ, ସୋରୁମ୍ ୱାରେଣ୍ଟି ସହିତ, ଜଳେଶ୍ୱର premium warranty.
Jaleswar premium warranty, showroom warranty, ଯାହା କିଛି ଅଛି ଆପଣ ପ୍ରୋଭାଇଡ଼ କରାଯିବ। ଆଉ 6 ମାସ 9 ମାସର ଗାଡ଼ି ଆପଣ କୁଇଡ଼ ଭଳି ଗାଡ଼ି ଗୋଟେ ପାଇପାରିବେ। ଆଉ ପ୍ରାଇସ୍ କରାଯାଇଛି 5 ଲକ୍ଷ 50,000, ପୁଣି ବଢ଼ିଆ ଡିସକାଉଣ୍ଟ କରାଯିବ।
5 ଡିସକାଉଣ୍ଟ ହବ। ଆଉ ୟାପରେ ବି ଫାଇନାନ୍ସ ବି ବହୁତ ବଢ଼ିଆ ହେଇଯିବ, ଯେହେତୁ କମ୍ ପ୍ରାୟ ମୁଁ ଆପଣଙ୍କୁ 60-70 ହଜାର ଦେଲେ ହେଇଯିବ।
କେତେ କେତେ ହେଇଯିବ? ମାନେ 70,000 ଭଳିଆ ଦେଲେ, 60,000 ଧର, 60,000 ଦେଲେ ଆଉ ଆପଣ 60,000 ଡିପିରେ ଗୋଟେ ମାନେ 9 ମାସର ଗୋଟେ କୁଇଡ଼ ଭଳି ଗାଡ଼ି ନେଇକି ଯାଇପାରିବେ, ଯେଉଁଟା ପ୍ରାଇସ୍ ଅଛି 5 ଲକ୍ଷ 50,000, ତା ଦେହରେ ପୁଣି ଡିସକାଉଣ୍ଟ କରାଯିବ। ଆଉ ଯାହା କିଛି ୱାରେଣ୍ଟି ଅଛି, ସୋରୁମ୍ ୱାରେଣ୍ଟି ହେଉ, ଜଳେଶ୍ୱର ପ୍ରିମିୟମ୍ ୱାରେଣ୍ଟି ହେଉ, ଓଏଲଏକ୍ସର ସବୁ କିଛି ଆପଣ ୱାରେଣ୍ଟି ପ୍ରୋଭାଇଡ଼ କରିବେ। ତା ତ ୱାନ୍ ଇୟର୍ ଆପଣଙ୍କୁ ରୋଡ଼ ଆସିଷ୍ଟାଣ୍ଟ ଅଛି। କେଉଁ ଜାଗାରେ ଯଦି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କେଉଁଠି ଅଲଗା ଜାଗା ଦୂରକୁ ପଳାଇଛନ୍ତି, କିଛି ପ୍ରୋବ୍ଲେମ୍ ଆପଣ ହେଉଛି ଇଞ୍ଜିନ୍ ଉପରେ ଯାହା ଉପରେ, ଏ ଗାଡ଼ି ତାହେଲେ କିଛି ପ୍ରୋବ୍ଲେମ୍ ହେବାର ନାହିଁ।
ଗାଡ଼ିରେ ଆପଣଙ୍କର 9 ମାସର ୱାରେଣ୍ଟି 3-4 ବର୍ଷ ସୋରୁମ୍ ୱାରେଣ୍ଟି ରହୁଛି।
ଯେହେତୁ 9 ମାସର ଗାଡ଼ି ମାନେ ବ୍ରାଣ୍ଡ ନ୍ୟୁ ଗାଡ଼ି କହିବାକୁ ଗଲେ। ସୋରୁମ୍ ପ୍ରାଇସ୍ କେତେ କମିଗଲା?
ଇଏ ଆପଣଙ୍କର ସୋରୁମ୍ ପ୍ରାଇସ୍ ବର୍ତ୍ତମାନ ଆସିଯାଉଛି 6 ଲକ୍ଷ 85।
6 ଲକ୍ଷ 85।
ତାପରେ ଆମ ପାଖରେ 5 ଲକ୍ଷ 50 ଉପରେ ଆହୁରି ଡିସକାଉଣ୍ଟ।
ଡିସକାଉଣ୍ଟ ମାନେ ଧରି ନିଅନ୍ତୁ
2 ଲକ୍ଷ ପାଖାପାଖି।
2.5 ଲକ୍ଷ ବାଗିଆ ଡିସକାଉଣ୍ଟ ମିଳିଲାଣି ପ୍ରାଇସ୍।
ଦୁଇ ଅଢ଼େଇ ଲକ୍ଷ discount ମିଳିଲାଣି।
ଯାହା କାହିଁ ଆପଣ ସୋରୁମ୍ ଯିବେ, ଏଠି ଆସି କାହିଁ ନ ନେବେ? 2000 ଚାଲିଥିବା ଗାଡ଼ି କ'ଣ ସେମିତି ଟେଷ୍ଟ ଡ୍ରାଇଭ୍ରେ ବି ପଳେଇଥାଏ।
ମାନେ ପୁରା ଆପଣ ଦେଖନ୍ତୁ, ପୁରା ଟାୟାର ପାଖରୁ ଆରମ୍ଭ କରିକି ପୁରା ଗାଡ଼ି ପୁରା ଅପଡେଟ୍ କଣ୍ଡିସନ ଅଛି।
ସବୁ କିଛି କଣ୍ଡିସନ ପୁରା ୱେଲ୍ ମେଣ୍ଟେନ୍ ପୁରା ଅଛି।
ଭୁବନେଶ୍ୱର ନମ୍ବରରେ ପୁରା ଅପଡେଟ୍ କଣ୍ଡିସନ।
ବହୁତ ବଢ଼ିଆ କଥା। କେବଳ ଆପଣ କହୁଛି ଭିଜିଟ୍ କରନ୍ତୁ ଜଳେଶ୍ୱର ପ୍ରିମିୟମକୁ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ ଆପଣ ପାଇପାରିବେ।
ଆହୁରି କଲେକ୍ସନ ଆମେ ଆହୁରି ବି ଆଗକୁ ଦେଇ ଚାଲିବୁ କଲେକ୍ସନ।
କଲେକ୍ସନ ଯେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ବେଳେ ଆପଣ ମିସ୍ତ୍ରୀ ଫିସ୍ତ୍ରୀ ନେଇକି ଆସିବେ, ଆପଣ ଚେକ୍ ଚାକ୍ କରିବା ଚାନ୍ସ ଦେବେ?
ହଁ, ନିଶ୍ଚିତ। ସେଟା ତ ଆମେ ଦଉଛୁ, କାହିଁକି ନା ଯେତେବେଳେ ଆପଣମାନେ ଗାଡ଼ିଟେ କିଣୁଛନ୍ତି, ଆପଣଙ୍କ ଜାଗାରେ ମୁଁ ବି ହେଇଥିଲେ ଗୋଟେ ମିସ୍ତ୍ରୀ ନେଇକି ଆସିଥାନ୍ତି। ସେ ଜାଗାରେ ଆପଣ ମିସ୍ତ୍ରୀ ନେଇକି ଆସନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ। ଆପଣ ଆସିକି ଚେକ୍ କରନ୍ତୁ, ଚେକ୍ କରିକି ହିଁ ଗାଡ଼ି ନିଅନ୍ତୁ। ଆପଣ ଜାଣିଥିବା ଲୋକ, ଯେଉଁମାନେ ଭଲ ମିସ୍ତ୍ରୀ, ଆପଣ ନେଇକି ଆସନ୍ତୁ, ସେ ଗାଡ଼ି ବିଷୟରେ ଜାଣିପାରିବେ।
ଜାଣିଛନ୍ତି, ଆପଣ ସେ ଭଲ ଗାଡ଼ି କହିଲେ ବି ଖରାପ ଖରାପ ହୁଏ।
ଆଉ ନ ଜାଣିବା ଲୋକକୁ ତ କିଛି ଭଲ ଗାଡ଼ି ବି ଖରାପ କରିଦେବ।
ବହୁତ ବଢ଼ିଆ କଥା। ଆପଣ ସବୁ ପ୍ରକାର ଫ୍ୟାସିଲିଟି ମିଳିବ ଜଳେଶ୍ୱର ପ୍ରିମିୟମ ଓଏଲଏକ୍ସ ଅଟୋରେ ମିଳିପାରିବ। ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ମିସ୍ତ୍ରୀ ଆଣି ଚେକ୍ ଚାକ୍ କରିପାରିବେ। ଆଉ ବହୁତ ବଢ଼ିଆ କଥା, କମ୍ ପ୍ରାଇସ୍ରେ ଡିପି ଆପଣ 50,000 ଭଳିଆ ଦେଉଛନ୍ତି, 9 ମାସର ଗାଡ଼ି ଆପଣ ବି ନେଇକି ଯାଇପାରିବେ ଓଏଲଏକ୍ସ
ତାପରେ ଆପଣ XUV 300 optional ଦେଖିଲେ, ଆମ ପାଖରେ W4 ବି ଗୋଟେ ଅଛି।
W4 ବି ଅଛି।
ଫୋର୍ ବି ଅଛି ଗୋଟେ ଆପଣଙ୍କର ହ୍ୱାଇଟ୍ କଲର୍ ପୁରା ପେଟ୍ରୋଲ ଭେରିଏଣ୍ଟ 2020ର। ଆଉ ପ୍ରାଇସିଂ ବି ଅଛି 7,30,000। ତାପରେ ନେଗୋସିଏବୁଲ୍ ତ ନିଶ୍ଚିତ ରହିବ। ତ କି କମ୍ ବଜେଟ୍ର XUV ଚାହୁଁଥିବେ, ଧର ଆମ ପାଖରେ ଏଇଟା ଦେଖିଲେ, ସେଟା ଆକ୍ଚୁଆଲି ଆମର ଷ୍ଟକ୍ରେ ରହିଛି। ତ ଏଇ ଜାଗା ଅଭାବର ପାଇଁ ଆମେ ଷ୍ଟକ୍ରେ ରଖିଛୁ। ସେଟା ଆପଣ କଷ୍ଟମର ଫୋନ୍ କଲେ ଆମେ ତାଙ୍କୁ ଫଟୋ ବି ପଠେଇ ପାରିବୁ, କିଛି
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ଆଜି ଓଏଲଏକ୍ସ ଅଟୋର ଦୀପକ ଭାଇ ଥିଲେ ଆମ ସହିତ। ତାଙ୍କର ମୂଲ୍ୟବାନ ସମୟ ଆମ ଚ୍ୟାନେଲକୁ ଦେଇଥିବାରୁ ଦୀପକ ଭାଇ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ଜଳେଶ୍ୱର ପ୍ରିମିୟମ୍ ଓଏଲଏକ୍ସ ଅଟୋକୁ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ପ୍ରାଇସ୍ରେ ବା ଚିପ୍ ପ୍ରାଇସ୍ରେ ଆପଣ ଗାଡ଼ି ପାଇଁ। ସବୁଠୁ ଭଲ ବଡ଼ କଥା ହେଉଛି କମ୍ ଏଜ୍ର ଗାଡ଼ି, କମ୍ ରନିଂ ଆଉ କମ୍ ପ୍ରାଇସ୍ରେ ହିଁ ଗାଡ଼ି ମିଳିପାରିବ। ତା ସହିତ ୱାରେଣ୍ଟି ଗ୍ୟାରେଣ୍ଟି ଆପଣ ୱାନ୍ ଇୟର୍ ମିଳିପାରିବ। ରୋଡ଼ ଆସିଷ୍ଟାଣ୍ଟ ବି ସେଇଟା ବି ଆପଣ ପ୍ରୋଭାଇଡ଼ କରାଯିବ। ଆପଣ ୱାନ୍ ଇୟର୍ ପର୍ଯ୍ୟନ୍ତ କେଉଁଠି ପ୍ରୋବ୍ଲେମ୍ ଫେସ୍ କରନ୍ତୁ, ତାକୁ ବି କ୍ଲିୟର କରିବେ। ଜଳେଶ୍ୱର ପ୍ରିମିୟମ୍ ଆପଣଙ୍କ ସହିତ ୱାନ୍ ଇୟର୍ ପୁରା ସପୋର୍ଟ କରି ଆପଣ ତ ରହିବେ। ତା ସହିତ ଆପଣ ଭିଜିଟ୍ କରିକି ନିଜର ମନ ପସନ୍ଦର ଗାଡ଼ି 2024ରେ ଗୋଟେ କ୍ରାକ୍ କରିପାରିବେ ଜଳେଶ୍ୱର ପ୍ରିମିୟମରେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁ। ଉପରେ ଅଲ୍ ବେଲ୍ ଆଇକନ୍ ଆଜି ହିଁ ଅନ୍ କରୁ। ଏଇଭଳି ଭାବରେ ସର୍ବପ୍ରଥମେ ୟୁଜ୍ କାର୍ର ନୋଟିଫିକେସନ୍ ଆପଣଙ୍କର ଯିବ। ତାହେଲେ ଆଜି ଆମେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ ଦମଦାର ପ୍ରାଇସ୍, ଦମଦାର ଅଫର୍ ନେଇକି ଆସିବ ଜଳେଶ୍ୱର ପ୍ରିମିୟମ୍। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।